ବର୍ତ୍ତମାନ ଆମେ ଗୋଟେ ଗ୍ରୋସରୀ ଦୋକାନରେ ପହଞ୍ଚିଛେ। ତାଙ୍କଠୁ ଆମେ ପଚାରି ବୁଝିବା ଯେ ଯେଉଁ ଦରଦାମ କେମିତି କ'ଣ ଅଛି। ଆପଣ ନାଇଁ, ଆଜିର ଦରଦାମ ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା ପାଇଁ ଆପଣ କୁହନ୍ତୁ କ'ଣ କ'ଣ ଆଲୋଚନା ନାହିଁ ଆଜ୍ଞା, ଆପଣ ଦରଦାମ ବିଷୟରେ କୁହନ୍ତୁ। ଆଜ୍ଞା, ଦରଦାମ ବିଷୟରେ କୁହନ୍ତୁ ଟିକେ। ନାଇଁ, କ'ଣ ବଢ଼ିଛି କମିଛି? ନାଇଁ, କହୁନାହାନ୍ତି କ'ଣ?
ବାଲିଅନ୍ତା ବ୍ଲକ ଅନ୍ତର୍ଗତ ପୁରଣ ପ୍ରଧାନ ଗ୍ରାମ ପଞ୍ଚାୟତର ବୋଧଖଣ୍ଡି ଗ୍ରାମରେ ସମ୍ଭାବ୍ୟ ବାତ୍ୟା ଆଶଙ୍କାରେ କିଭଳି ଭାବେ ଅଞ୍ଚଳର ଜନସାଧାରଣ ପରିବାର ପାଇଁ ପ୍ରସ୍ତୁତି ହେଉଛନ୍ତି, ଆସନ୍ତୁ ଜାଣିବା ସେମାନଙ୍କ ମୁଖରୁ।
ସେ ବାତ୍ୟାରେ ଆପଣ କ'ଣ ପ୍ରସ୍ତୁତି ରଖିଛନ୍ତି ପରିବାର ପାଇଁ? ଆଉ ଖାଲି କ'ଣ ଚାଉଳରେ ଚଳିବେ? ଆଉ କ'ଣ ନାଇଁ, ପରିବା ପତ୍ର, ଡାଲି, ଯେକୌଣସି ଜିନିଷ ଯେମିତି ପରିବାର 4-5 ଦିନ ଚଳିବା ପାଇଁ କ'ଣ କ'ଣ ସବୁ ପ୍ରସ୍ତୁତି ରଖିଛନ୍ତି? କ୍ୟାମେରା କ'ଣ କୁହନ୍ତୁ, ସାଢ଼େ ଅନା। ହଁ, କ'ଣ ଦରଦାମ ବଢ଼ିଛି ଲାଗୁଛି ତମକୁ? ଦରଦାମ ବଢ଼ିଛି ଏଇ 2-4 ଦିନ ଭିତରେ? ନାଇଁ, ପିଆଜ ଯେତିକି ଥିଲା ସେତିକି ଅଛି, ଆଉ କ'ଣ ବଢ଼ିଛି କି ଲାଗୁଛି? ନାଇଁ, ପୁରୁଣା ରେଟ୍ ଲାଗି ରହିଛି ଅଛି, କିନ୍ତୁ ରେଟ୍ ବଢ଼ିଛି ନାଇଁ? ତ ତାଙ୍କର କହିବା କଥା ଯେ ରେଟ୍ ବଢ଼ିଛି, କିନ୍ତୁ ଏ ବାତ୍ୟାରେ କିଛି ବଢ଼ିନି। ବାତ୍ୟାର ଯେଉଁ ସମ୍ଭାବ୍ୟ ବାତ୍ୟା ପାଇଁ ଯେଉଁ ଖୁଚୁରା ବେପାରୀମାନେ ଅଧିକା ନିଅନ୍ତି, ବଢ଼ିନି, ନିୟନ୍ତ୍ରଣ ଅଛି। ପ୍ରସ୍ତୁତି ରଖିଛନ୍ତି ଆଉ। ଆଚ୍ଛା, ହଉ। ଆମେ ଜଣେ ଦୋକାନୀଙ୍କଠୁ ମତ ନେବା, ଜଣେ ଗ୍ରୋସରୀ ଯେଉଁ ଡାଲି ଚାଉଳ ଦୋକାନୀ, ତାଙ୍କଠୁ ମତ ନେବା ଆମେ। ବର୍ତ୍ତମାନ ଆମେ ପହଞ୍ଚିଛୁ ବାଲିଅନ୍ତା ବ୍ଲକର ପୁରଣ ପ୍ରଧାନ ଗ୍ରାମ ପଞ୍ଚାୟତରେ, ଯେଉଁଠି କି ଭିଡ଼ ଲାଗି ରହିଛି କଣ୍ଟ୍ରୋଲ ରୁମ୍, କଣ୍ଟ୍ରୋଲ ଦୋକାନରେ। ଲୋକ ଏଇ ସମ୍ଭାବ୍ୟ ବାତ୍ୟା ପାଇଁ ବର୍ତ୍ତମାନ ପରିସ୍ଥିତି ଅସମ୍ଭାଳ ହୋଇପଡ଼ିଲାଣି। ସମସ୍ତେ କିଭଳି ଭବିଷ୍ୟତ ଖାଦ୍ୟ ସଂରକ୍ଷଣରେ ଲାଗିଛନ୍ତି। କଣ୍ଟ୍ରୋଲ ଇନଚାର୍ଜ ଯିଏ ଅଛନ୍ତି, ଏଜେଣ୍ଟ, ସିଏ ବହୁତ ବ୍ୟସ୍ତ ଜଣାପଡ଼ୁଛନ୍ତି। କେମିତି ଭିଡ଼ ଲାଗି ରହିଛି?
ହ୍ୟାଲୋ।
କେମିତି ଭିଡ଼ ଲାଗି ରହିଛି?
ଭିଡ଼ ବାତ୍ୟା ଯୋଗୁଁ ଦିନକୁ 150 200 କାର୍ଡ଼ ଯାଉଛି।
ଦିନକୁ?
ହଁ, କିନ୍ତୁ ସରକାର ଯୋଉ
ସରକାରଙ୍କର କ'ଣ ସିଡ୍ୟୁଲ୍ ଅଛି?
ସରକାର ଯେଉଁ କରିଦେଇଛନ୍ତି 3 ମାସର 3 ଥର ୱେଟ୍ କରି ଦେବାକୁ, ସେଇଟା କଷ୍ଟ ଲାଗୁଛି ଆମକୁ ଟିକେ। ବାତ୍ୟା ପୂର୍ବରୁ ଯଦି ଫ୍ରି କରିଦେଇଥାନ୍ତେ ମାନୁଆଲ ଘଣ୍ଟାରେ ଦେବା ପାଇଁ, ତାହେଲେ ଆମେ ଟିକେ ଖୁସି।
ସହଜ ଟିକେ ହେଇଥାନ୍ତା। ନାଇଁ, ଏଇନା କ'ଣ ଦିକ୍କତ ଆସୁଛି ଆପଣଙ୍କୁ?
ଦିକ୍କତ, ଲୋକ ଘଣ୍ଟାଟା ଠିଆ ହେବାକୁ ଲାଇନ୍ରେ ପଡ଼ୁଛି, ଆମକୁ ବି ଦେବାକୁ ପଡ଼ୁଛି 3 ଘଣ୍ଟା କାଳ। ଗୋଟେ ଗୋଟେ କାର୍ଡ଼କୁ 10 ମିନିଟ୍ 20 ମିନିଟ୍ ଲାଗୁଛି।
ଆଚ୍ଛା, ଆମେ ବର୍ତ୍ତମାନ ପଚାରି ବୁଝିବା ଯେଉଁ ଆସିଛନ୍ତି ଗ୍ରାହକ, ଯିଏକି କଣ୍ଟ୍ରୋଲ ଦୋକାନରେ ଭିଡ଼ ଲାଗି ରହିଛି। ସମ୍ଭାବ୍ୟ ବାତ୍ୟା ପାଇଁ ପ୍ରସ୍ତୁତି, ପ୍ରତ୍ୟେକଟି ଘରେ ଘରେ ପ୍ରସ୍ତୁତି ଜାରି ରହିଛି। କିଭଳି ଭାବରେ ସେମାନେ 3-4 ଦିନର ଖାଦ୍ୟ ଶସ୍ୟ ଗଚ୍ଛିତ କରି ସେମାନେ ବାତ୍ୟାକୁ ସାମ୍ନା କରିପାରିବେ ଏବଂ ତାଙ୍କର ପରିବାର ପ୍ରତିପୋଷଣ କରିପାରିବେ। ଆମେ ବର୍ତ୍ତମାନ ଜଣେ ଗ୍ରାହକଙ୍କୁ ପଚାରିବା ଯେ ଭାଇ, ଓଡ଼ିଶା ଡିଜିଟାଲ ଟିଭିକି ସ୍ୱାଗତ। ଆପଣ ଆସିଛନ୍ତି, କଣ୍ଟ୍ରୋଲ ଦୋକାନକୁ ଆସିଛନ୍ତି କ'ଣ ନେବା ପାଇଁ, କ'ଣ ସେ ବିଷୟରେ କୁହନ୍ତୁ। ଏଇ ଯେଉଁ ବାତ୍ୟା ପାଇଁ କିଏ କିଛି ବିବରଣୀ ଦିଅନ୍ତୁ। ଏପଟେ କ'ଣ କ୍ୟାମେରା କ'ଣ କୁହନ୍ତୁ, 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 କୁହନ୍ତୁ। ସେ ବ୍ୟସ୍ତ ବର୍ତ୍ତମାନ ଜଣାପଡ଼ୁଛନ୍ତି। ଆଉ ଆମେ ଆଉ ଜଣେ ମାଉସୀଙ୍କଠୁ ନେବା, କ୍ୟାମେରାମ୍ୟାନ୍ କହିବି ଟିକେ। ଆଚ୍ଛା ମାଉସୀ, ଏ ଯେଉଁ ବାତ୍ୟା ଆସୁଛି, ଆପଣ ଏଠି କାହିଁ ଆସିଛନ୍ତି? ତା ପାଇଁ କ'ଣ ପାଇଁ ବ୍ୟବସ୍ଥା କ'ଣ ବୁଲିବାକୁ ଆସିଛନ୍ତି? ଚାଉଳ ନେବାକୁ ଆସିଛନ୍ତି। କାହିଁ ନେବାକୁ ଆସିଛନ୍ତି? ବାତ୍ୟା ହବ ହବ, ସେଥିଲାଗି ପିଲାଙ୍କ ପାଇଁ ଚାଉଳ ଦୀପ ଦେଲେ ହେଇଗଲା। ସରକାରଙ୍କ ଚାଉଳ 3 ମାସର ନେଲେ। ବର୍ତ୍ତମାନ ମାଉସୀଙ୍କଠୁ ଆମେ ଫିଡ଼ବ୍ୟାକ୍ ନେଉଥିଲୁ ଯେ ସିଏ ବି ବ୍ୟସ୍ତ ଜଣାପଡ଼ୁଛନ୍ତି, ତାଙ୍କ ପିଲାମାନଙ୍କ ପାଇଁ ବ୍ୟସ୍ତ ଜଣାପଡ଼ୁଛନ୍ତି।
ଆମେ ଆଉ ଜଣେ ଯୁବପିଢ଼ି, ତାଙ୍କଠୁ ଆମେ ଗୋଟେ ନେବା ମତ ଯେ ଯେଉଁ ବାତ୍ୟା ଆସୁଛି, ସମ୍ଭାବ୍ୟ ବାତ୍ୟା, ତା ପାଇଁ କ'ଣ ପ୍ରସ୍ତୁତି ତାଙ୍କର ଘରରେ ଚାଲିଛି। ମୁଁ କହିବି, କ୍ୟାମେରାମ୍ୟାନ୍ ଟିକିଏ ଆଡ଼ିକି ଆସିବେ। ଆଜ୍ଞା, ବାତ୍ୟା ଯେଉଁ ଆସୁଛି ତା ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି ଆପଣ?
ବ୍ୟବସ୍ଥା କ'ଣ, ଲୋକମାନେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଚାଉଳ ଦିଆଯାଉଛି, ରିଲିଫ ଦିଆଯାଉଛି, ରିଲିଫ ଆସିଲେ ଯିଏ ପାଇବେ, ଯାହା କଣ୍ଟ୍ରୋଲ ଚାଉଳ ଦିଆଯାଉଛି ଲୋକଙ୍କୁ।
ଆଚ୍ଛା, ଲୋକଙ୍କର ଅସୁବିଧା କିଛି?
ନାଇଁ, ଅସୁବିଧା କିଛି ନାହିଁ, କଣ୍ଟ୍ରୋଲ ଚାଉଳ ଷ୍ଟକ୍ କରି ଦିଆଯାଉଛି ଲୋକଙ୍କୁ।
ଆପଣ ଖାଦ୍ୟ ଶସ୍ୟ ରଖି ସାରିଲଣି?
ଆମେ ସଂଗ୍ରହ କରିବା ପାଇଁ ଆସିଛୁ।
ଆସିଛନ୍ତି। ଆଚ୍ଛା, ଆମେ ଆଉ ଜଣେ ଯୁବ ଗୋଷ୍ଠୀ ଅଛନ୍ତି, ଯୁବ ଇଏ ପଚାରିବା ଯେ ଆପଣ କୁଆଡ଼େ କଣ୍ଟ୍ରୋଲ ଦୋକାନ କାହିଁ ଆସିଥିଲେ? ଚାଉଳ ପାଇଁ ଆସିଥିଲେ। ଆଗରୁ କାହିଁ ନେଲେନି, ଆଜି କାହିଁ ଆସିଲେ? ଆଜି କ'ଣ କୋଉଥିପାଇଁ ଆସିଥିଲେ? ନାଇଁ, ଚାଉଳ ଦିଆହେଲା ପରେ ଆଗକୁ ବାତ୍ୟା ଗୋଟେ ଆସୁଛି। ଖାଲି ଚାଉଳ ନା ଆଉ ସବୁ ଜିନିଷ? ଦରଦାମରେ କେମିତି ଅଛି ବଜାର? ଦରଦାମ କେମିତି ଅଛି? ନିୟନ୍ତ୍ରଣ ନାହିଁ। ପରିବା ରେଟ୍ କେମିତି ଅଛି? ଆଉ ମୁଁ ତାଙ୍କଠୁ ପଚାରି ବୁଝିଲି ଯେ ଦରଦାମ କେମିତି ଅଛି, ଯେ ସିଏ ଅସନ୍ତୋଷ ପ୍ରକାଶ କରୁଛନ୍ତି ଏ ସମୟରେ ଦରଦାମ ବହୁତ ଅଛି। ଆମେ ସିଏ ତ କରନ୍ତୁ, କାହିଁ ତମେ ସିଏ କରନ୍ତୁ। ଷ୍ଟକ୍ ଆଉ ଆସିବାର ଅଛି କି ଉପାୟ? ଷ୍ଟକ୍ ଆସିବ? ଷ୍ଟକ୍ କେତେ ସମୟ ଲାଗିବ? ଷ୍ଟକ୍ ଅଛି ତ? ଆଉ କେତେ କୁଇଣ୍ଟାଲ ଅଛି?
ଆଉ 40 କୁଇଣ୍ଟାଲ ନା 37 କୁଇଣ୍ଟାଲ ଅଛି।
ହେଲେ ଫୁଲଫିଲ୍ ହେଇଯିବ, ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା ପାଇଁ ହେଇଯିବ ବ୍ୟବସ୍ଥା। ଆଉ କିଛି ଆସିଛି କି, ଯେମିତିକି ଚାଉଳ, ଡାଲି ଆସିନି କିଛି?
ଗହମଟା ଦେବେ ବୋଲି କହିଛନ୍ତି।
ଆଚ୍ଛା, ଠିକ୍ ଅଛି।
ମୁଁ ରେଟ୍ ବଢ଼େଇନି ତ, ମୁଁ ଦେଖିଛି।
ନାଇଁ, ବର୍ତ୍ତମାନ ମୁଁ ଯଦି ବର୍ତ୍ତମାନ ଏଇ ଯେଉଁ ବାତ୍ୟା ଚାଲିଛି, ବାତ୍ୟାରେ କ'ଣ ରେଟ୍ ଚାଲିଛି ନା ଯେତିକି ସେତିକି?
ହ୍ୟାଲୋ, ହଁ, ମୁଁ ଆଉ ହିସାବ କରୁନି, ମୁଁ ଲେଖିକି ଦେଇଥିଲି। ଆଉ ନାଇଁ, ଦୋକାନରେ ଅଛି, ଝିଅକୁ ଯାଇକି ଛାଡ଼ିବାକୁ ତ ଆଇଲି। ହଁ, ହଉ ହଉ, ଆଉ ସେଠି ବ୍ୟସ୍ତ ନାହିଁ।
ଦରଦାମ ବଢ଼ିଛି ନା କମିଛି ଏ ତ କହିବ। କ'ଣ କ'ଣ ବଢ଼ିନି?
ଯାହା ବଢ଼ିଯାଇଛି ବଢ଼ିଯାଇଛି ତ।
ନାଇଁ, ବାତ୍ୟା ପାଇଁ କିଛି ବଢ଼ିନି ତ?
ବାତ୍ୟା ପାଇଁ ତ କିଛି ବଢ଼ିନି।
ବଢ଼ିନି ତ, ଯାହା ଯେମିତି ଚାଲିଛି ନା? ଠିକ୍ ଅଛି। ଆଉ ଲୋକ କିଛି ଅସୁବିଧାର, ମାନେ ଯେମିତିକି କୌଣସି ଜିନିଷ ପାଇବାରେ ଅସୁବିଧା ସମ୍ମୁଖୀନ, ସବୁ ଜିନିଷ ମଜୁଦ ଅଛି ତ?
ସବୁ ମଜୁଦ।
ଆଁ, ବଡ଼ ଗୋଦାମରେ ମଜୁଦ ଅଛି ତ? ଆଁ, କୌଣସି କଳାବାଜାରୀ ହେଉନି? ତେଲ ଫେଲ ସବୁ ଠିକ୍ ଅଛି ତ? ହଉ, ଠିକ୍
ଯାହା ବଢ଼ିଗଲା ଆଗରୁ ଯୋଉ ତେଲ ଫେଲ ସବୁ ତ ବଢ଼ିଆ ଆଉ।
ସେଇ ସେମ୍ରେ ଚାଲିଛି ଆଉ। କିନ୍ତୁ ବାତ୍ୟା ପାଇଁ କିଛି ଆଳୁ କେତେ ବିକୁଛନ୍ତି?
ବାତ୍ୟା ପାଇଁ କିଛି 35।
35 ଆଳୁ, 35। ପିଆଜ?
ପିଆଜ 50।
ଆଉ ସୋରିଷ ତେଲ, ଏ ସରି, ରିଫାଇନ୍ ତେଲ?
ରିଫାଇନ୍ ତେଲଟା ଅଧ ଲିଟର 65।
ଲିଟରଟା?
125।
125। ଆଉ ତ ଠିକ୍ ଅଛି ରେଟ୍ ନାଇଁ ଭାଇ। ଆଉ କିଛି ବଢ଼ିବାର ଆଶଙ୍କା ତୁମକୁ ଲାଗୁଛି କି? ଡାଲି ଫାଲି, ଡାଲି କେତେ ଅଛି, ହରଡ଼ ଡାଲି?
ହରଡ଼ ଡାଲି ଆମେ ବିକୁଛୁ 160।
160 ନାଇଁ? ବଢ଼ିଆ ଅଛି, ବଢ଼ିଆ ଭାଇ, ଧନ୍ୟବାଦ।